ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ୍ ଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ବିଜୁ ଯୁବ ଜନତା ସଭାପତି ଏସ୍ ଲିଙ୍ଗରାଜ ଓ ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୁବ ସଭାପତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ସମ୍ପାଦକ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଜିଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁଶ୍ରୀ କଲ୍ୟାଣୀ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ବିଜୁ ଯୁବ ଜନତା ଦଳର ସାଉଚନ ସଂଯୋଜକ ନଚିକେତା ସ୍ୱାଇଁ ଯୋଗ ଦେଇଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ପ୍ରଗତି ଚରମ ସୀମାରେ ଓଡ଼ିଶାକୁ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ସ୍ୱପ୍ନ ପୂରଣ ହେବ ଏବଂ ଏଥି ନିମନ୍ତେ ଯୁବ ଓ ଛାତ୍ର ନେତୃତ୍ୱ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ ବୋଲି କହିଥିଲେ।
ସାର୍, ଯେଉଁ ବିଜେଡି ବିଜେପି ଛାଡ଼ିକି ସେ ଯେଉଁ ବିଜେପିରେ ମିଶିଲେ, ତାଙ୍କର ଯେଉଁ ମ୍ୟାଡ଼ାମଙ୍କର, ସେଥି ଉପରେ ଆପଣ କ'ଣ ମତ ଦେବେ?
ସେ ତ ମୋର ଜଣେ ପୁରୁଣା, ବହୁତ ଆଗରୁ ସେ ମୋର ସାନ ଭଉଣୀଟି ଏବଂ ସେ ବିଜେପିରେ ଥିଲା, କିନ୍ତୁ ମୋ ସହିତ ସବୁବେଳେ ସାଙ୍ଗରେ ଅଛି ଏବଂ ଆମେ ମିଶିକିରି ବହୁତ କାମ କରୁ। ତେଣୁ ସେ ତ ଆଜି ମିଶିଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମେ ସମସ୍ତେ ମିଳିମିଶି କାମ କରିବୁ। ବଳକା ମୋ ଉଦ୍ଦେଶ୍ୟ କ'ଣ ରଖିବା, ମୁଁ ଯାହା ଭାବୁଛି, ନବୀନ ବାବୁଙ୍କ ବିକାଶ କଥା ଏବଂ ବିଜୁ ବାବୁଙ୍କ ପ୍ରବାଦ ପୁରୁଷ ଏବଂ ତାଙ୍କର ବାପା ଅଛନ୍ତି, ତାଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ତାଙ୍କ ବାପାଙ୍କର। ତେଣୁ ଏ ସବୁ ଦୃଷ୍ଟିରୁ ସେ ଆଜି ଆସିକିରି ବିଜେପି ଜଏନ୍।
ମ୍ୟାଡ଼ାମ, ଆପଣ ଆଜି ଯେଉଁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ, ବିଜେଡ଼ିର କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା, ଆପଣ ସେତିକୁ ସାମିଲ ହେଲେ? କହୁନାହାନ୍ତି।
ଆମ ବିଜେଡ଼ିର ସାର୍ ହେଉଛନ୍ତି ଆମର ମେନ୍, ସିଏ ହେଉଛନ୍ତି ମୋ ବାପ ସଦୃଶ୍ୟ, ଯିଏକି ଚନ୍ଦ୍ରଶେଖର ସାହୁ। ମୁଁ ଛୋଟବେଳୁ ତାଙ୍କର ଅନୁପ୍ରାଣିତରେ ବଡ଼ ହେଇଛି। ବର୍ତ୍ତମାନ 17-18 ବର୍ଷରେ ମୁଁ ପଲିଟିକାଲ ଲାଇନରେ ପାଦ ଦେଇଥିଲି। ତ ମୁଁ ବିଜେପି ସମର୍ଥକ ହେଇକି ସରପଞ୍ଚ ହେଇଥିଲେ ମଧ୍ୟ ଆଉ ସାର୍ଙ୍କର ଭଲ ପାଇବା ଆଉ ଏଗୁଡ଼ାକ ତାଙ୍କର ଯେଉଁ ଆମ ପ୍ରତି ରହିଛି
ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ଷ୍ଟେଜ୍ ଉପରେ ଅଛନ୍ତି, thank you so much ଆପଣ ସମସ୍ତେ ଆମକୁ ସହଯୋଗ କରିଥିବାରୁ। ଏବେ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଟିକେ ଷ୍ଟେଜ୍ ତଳକୁ ଯାଇକି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ, ସୋ that ଆଜିର
ସଭାର ସଭାପତି ଲିଙ୍ଗରାଜ ବାବୁ ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ଯୁବ ସଭାପତି ଯିଏକି ବାପୁ ଭାଇ, ତାଙ୍କ ସହିତ ଆସିଛନ୍ତି ଛାତ୍ର ସଭାପତି ଟୁବୁ ଭାଇ, ତାଙ୍କ ସହିତ ଆସିଛନ୍ତି ଆମର
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯୁବକ ଛାତ୍ରମାନେ ଯେଭଳି ଭାବରେ ଏକାଠି ହେଉଛନ୍ତି ଏବଂ ଏହା ପ୍ରମାଣିତ କରୁଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2024 ନିର୍ବାଚନରେ ଯୁବକ ଛାତ୍ରମାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଜପତି ଜିଲ୍ଲାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା କରିବ।
ନବୀନ
ଏହି ସମ୍ମିଳନୀମାନଙ୍କରୁ ସ୍ପଷ୍ଟ ହେଉଛି।
ଲୋକଙ୍କ ପାଖରେ ପହଞ୍ଚିବା
ଦେଖନ୍ତୁ, ବର୍ତ୍ତମାନ କହିବା ଯଦି ଗଜପତି ଜିଲ୍ଲାରେ ଦୁଇଟି ଆସନ ବିଜୁ ଜନତା ଦଳ
ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚିବା ଦରକାର, ସେତିକି ମୋର ଅନୁରୋଧ।
ତ ବର୍ତ୍ତମାନର ସମାବେଶ, ଆଜିର ସମାବେଶରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ
ଦୁଇଟା ନିର୍ବାଚନ ମଣ୍ଡଳୀ
ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାକୁ ମିଳିଛି ଆଜିର ଯେଉଁ ଛାତ୍ର ସମାବେଶ।
ଗଜପତିରୁ ଯୋଉ ଆସିଛନ୍ତି ଅଣଙ୍ଗଳରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଯୁବ ଛାତ୍ର ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ବହୁତ କଲେଜ
ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଭାବିନଥିଲୁ ଏତେ ଆପଣମାନେ ଯୋଗ ଦେବେ।
ଯୋଗ ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ସେମାନେ ମଧ୍ୟ ସଭା ସମିତିକୁ ଯୋଗ ଦେବାର ଅଧିକାର ଅଛି। ତେଣୁ ସମସ୍ତ ଯେଉଁମାନେ କଲେଜର ନୂଆ କରିକି ଭୋଟର ହେଇଛନ୍ତି, ନୂଆ ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ବିଜୁ ଛାତ୍ର ଜନତା ଦଳ।
ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ବିକାଶ ପାଇଁ ଲଢ଼େଇ ସରିନାହିଁ, ବିକାଶ ବିରୋଧୀ ଶକ୍ତି ମରିନାହିଁ। ବିକାଶ ବିରୋଧ ଶକ୍ତିକୁ ପ୍ରତିରୋଧ କରିବା ଓ ବିକାଶ ଧାରାକୁ ଗତିଶୀଳ କରିବାକୁ ହେଲେ ଯୁବ ଛାତ୍ରମାନଙ୍କୁ ନେତୃତ୍ୱ ନେଇ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଉଦୟଗିରି ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ପୂଜାରୀ ବିଜେପି ଓ ସନ୍ତୋଷୀ ପ୍ରଧାନ କଂଗ୍ରେସ ଦଳ ତ୍ୟାଗ କରି ବିଜେଡିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବ ସମ୍ପାଦକ ମାରୁତ ପାଳ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଅନ୍ତର୍ଯାମୀ ଗମାଙ୍ଗ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବସନ୍ତ ଦାସ, ରାଜ୍ୟ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ଦାସଙ୍କ ସମେତ ବହୁ ସଂଖ୍ୟକ ଯୁବକ, ଛାତ୍ର ଓ ଦଳୀୟ କର୍ମୀ ଓ କର୍ମକର୍ତ୍ତାଙ୍କ ଯୋଗ ଦେଇଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଙ୍କ ରିପୋର୍ଟ, ଓମ୍କାର ଟିଭି।